ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ସ ବିଷୟରେ କହିବି, ଯେଉଁଟାକି ଆପଣଙ୍କୁ ଦେଖିବା ଦରକାର, ଜାଣିବା ଦରକାର। କାହିଁକିନା ଏବେ ଯେଉଁ ପାଣ୍ଡାମିକ୍ ସିଚୁଏସନ୍ ଆସିଯିବାକୁ ଯାଉଛି, ତ ସେଥିପାଇଁ ଆପଣଙ୍କୁ ଏଇ ଜିନିଷ କରିବା ନିହାତି ଆବଶ୍ୟକ। ଏଇ ପଦକ୍ଷେପ ଆମ ଭାରତ ସରକାର ଦ୍ୱାରା ନିଆଯାଇଛି, ଆଗକୁ ଆନାଉନ୍ସ ବି ହେଇଯିବ ସମସ୍ତଙ୍କୁ। ତ ଦେଖନ୍ତୁ, ମୁଁ ଥମ୍ବନେଲ୍ରେ ଯେଉଁ ରଖିଛି, ଏବେ ବନ୍ଦ ହେବ ଗୁଗଲ୍ ପେ ଆଉ ଫୋନ୍ପେ, ଠିକ୍ ଅଛି। ତ ସେସବୁ ଜିନିଷ ଆପଣ ଠିକ୍ ଦେଖୁଛନ୍ତି, କାହିଁକିନା ଗୁଗଲ୍ ପେ, ଫୋନ୍ପେ ଆମେରିକା କମ୍ପାନୀ, ଯେଉଁଟାକି ଆମେରିକାର ଏବେ ଯେଉଁ ସିଚୁଏସନ୍ ଇଣ୍ଡିଆ ପ୍ରତି ଚାଲିଛି, ଯେଉଁ ୱାର୍ଲଡ଼ ୱାର୍ 3 ହେବାକୁ ଯାଉଛି, ତ ସେଗୁଡ଼ା ସବୁ ତ ଆପଣ ନ୍ୟୁଜ୍ ଦେଖୁଥିବେ। ସେଥିପାଇଁ ଆମେ ତ ଆମର ନିଜ ଆପ୍କୁ ୟୁଜ୍ କରିବା। ତ ସେଥିପାଇଁ ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି କି ଦେଖନ୍ତୁ, ଦୁନିଆରେ ସବୁକିଛି ଜିନିଷ ସମ୍ଭବ। ତ ଭାରତର ଆମ ନିଜ ନିଜ ଆପ୍ ବାହାରିଲାଣି। ତ ଆମେ ଦେଖନ୍ତୁ, ପ୍ଲେ ଷ୍ଟୋର୍ ୟୁଜ୍ କରୁଛନ୍ତି, ସେଇଟା ହେଉଛି ଆମେରିକାର ଗୁଗଲର। ତ ଆମେ ଜିମେଲ୍ ୟୁଜ୍ କରୁଛନ୍ତି, ସେଇଟା ବି ଆମେରିକାର। ତ ଆମେ ଗୁଗଲ୍ ଡ୍ରାଇଭ୍ ୟୁଜ୍ କରୁଛନ୍ତି, ସେଇଟା ବି ଆମେରିକାର। ତ ଏହିପରି ଭାବରେ ସବୁ ଜିନିଷ ଆମେରିକାର। ଯଦି ଏହିପରି ଭାବେ ଆମେ ଆମେରିକା ଜିନିଷ ବ୍ୟବହାର କରିବା, ଠିକ୍ ଅଛି, ତ ଦିନ ଆସିବ ଆମେରିକା ଏକାବେଳେ ସେଇ ଗୁଗଲ୍ ଜିନିଷକୁ ବନ୍ଦ କରିଦେଲେ ଆମ ଯେଉଁ ସ୍ମାର୍ଟଫୋନ୍ ଆମ ପାଖରେ ଅଛି, ସେଇଟା ଡମି ହେଇଯିବ। ସେଥିପାଇଁ ଏବେଠୁ ଆପଣମାନେ ସତର୍କ ହୁଅନ୍ତୁ। ଆଜି ମାତ୍ର ମୁଁ ଆପଣଙ୍କୁ ସେଥିମଧ୍ୟରୁ ଗୋଟିଏ ପେମେଣ୍ଟ ଆପ୍ ବିଷୟରେ କହିବି, ଯେଉଁଟାକି made in India, made by government, ଠିକ୍ ଅଛି। ତ ଆପଣମାନେ ସେଇଟା ୟୁଜ୍ କଲେ ଆପଣଙ୍କୁ ବହୁତ କିଛି ବେନିଫିଟ୍ ମିଳିବ ଏବଂ ଭଲ ଇଣ୍ଟରଫେସ୍ ମିଳିବ। ଆଉ ତା'ର ଆପଣ ଫିଚର୍ସ ଜାଣିଲେ ତ ଆଉ ଆପଣଙ୍କୁ ଇଚ୍ଛା ହେବ ଏବେ ଡାଉନଲୋଡ଼୍ କରିବା ପାଇଁ, ଠିକ୍ ଅଛି। ତ ମୁଁ ଆପଣଙ୍କୁ ସବୁ ଭିଡ଼ିଓ ଶେଷରେ ଯେଉଁ ଫିଚର୍ସ ଗୁଡ଼ା କହିବି, ତ ବହୁତ ଟାଇମ୍ ବି ଲାଗିପାରେ, ତ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ତ ଦେଖୁଛନ୍ତି କି ମୁଁ ଆଜି ଯେଉଁ ଆପ୍ଲିକେସନ୍ ବିଷୟରେ କହିବି, ତ ଆପ୍ଲିକେସନ୍ ନାଁ ହେଉଛି ଭୀମ୍ UPI। ତ ଭୀମ୍ UPI ଆପଣ ଡାଉନଲୋଡ଼୍ କରିନିଅନ୍ତୁ, ଠିକ୍ ଅଛି। ତ ଭୀମ୍ UPI ଯେଉଁ ଆପଣ ଏଠି ଭୀମ୍ ମାରନ୍ତୁ, ମୁଁ ଏଠି ମାରୁଛି ଭୀମ୍, ଠିକ୍ ଅଛି, ଭୀମ୍। ତ ଭୀମ୍ ପେକୁ ଏଠି କ୍ଲିକ୍ କରନ୍ତୁ, ଭୀମ୍। ତ ଆପଣ ଦେଖିପାରୁଥିବେ ଭୀମ୍ ଭାରତ ଓନ୍ ପେମେଣ୍ଟ। ତ ସେଇଟା କ୍ଲିକ୍ କରିବେ, ଯେଉଁ 51 MBର। ତ ଏଟାକୁ ଇନଷ୍ଟଲ୍ କରିନେବେ, ଠିକ୍ ଅଛି। ତ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ପ୍ରଥମେ, ତାପରେ ଭିଡ଼ିଓକୁ ଆଗକୁ ଦେଖିବେ। ତ ଏଇଟା ଦେଖନ୍ତୁ, ଡାଉନଲୋଡ଼୍ ହେଇଯିବ, ମୋର 100% ହେଇଗଲା। ଏବେ ଏଇଟା ଇନଷ୍ଟଲିଂ ହେଉଛି। ଦେଖନ୍ତୁ, ୟା ଭିତରେ ଆପଣଙ୍କୁ ମାନେ ଏତେ ଖତରନାକ ଫିଚର୍ସ ମିଳିବ, ତ ଆପଣ ଦେଖି ସାରିଲା ପରେ ତ ଭାବିବେ କି ଏଇ ଆପ୍ଲିକେସନ୍ ଆମେ ୟୁଜ୍ କରିବୁ, ଆଉ କେଉଁ ଆପ୍ଲିକେସନ୍ ୟୁଜ୍ କରିବୁ ନାହିଁ। ତ ଇ ଆପ୍ଲିକେସନ୍ ଆପଣଙ୍କୁ ଦେଶ ବାହାରେ ବି ସାହାଯ୍ୟ କରିବ। ତ ଯଦି ଆପଣ ଏଇ ଆପ୍ଲିକେସନ୍ ବ୍ୟବହାର କରୁଛନ୍ତି, ଦେଶ ବାହାରେ କୌଣସି ପେମେଣ୍ଟ କରୁଛନ୍ତି, ତ ଆପଣଙ୍କୁ ଏଇ ଆପ୍ରେ ପେମେଣ୍ଟ କରିକି ତାଙ୍କର କରେନ୍ସିରେ କନଭର୍ଟ କରିକି ଦେଇପାରିବେ। ତ ଭାଇ, ଏବେ ସବୁ ନୂଆ ନୂଆ ଫିଚର୍ସ ଭୀମ୍ UPIରେ ଆସୁଛି, ଯେଉଁଟାକି ଆମ ଭାରତର ଏ ଭାରତ ଆପ୍ଟି। ତ ଆପଣ ଦେଖିପାରୁଥିବେ ଭାରତ ଆପ୍। ତ ଦେଖନ୍ତୁ, ଆପଣ କିପରି ଭାବରେ ଏଠି ଏଟାକୁ ୟୁଜ୍ କରିବେ। ଦେଖନ୍ତୁ, ଇନଷ୍ଟଲ୍ ହେଇଗଲା। ତାପରେ ଆପଣ ଓପେନ୍ କରିନେବେ। ତାପରେ ଆପଣଙ୍କୁ ହିନ୍ଦୀ, ଇଂଲିଶ ଆସିବ। ଯଦି ଆପଣ ଲାଙ୍ଗୁଏଜ୍ ଆଉ ଅଧିକା ଦେଖିବା ପାଇଁ ଚାହୁଁଛନ୍ତି, ଭ୍ୟୁ ଅଲ୍ରେ କ୍ଲିକ୍ କରିବେ, ତ ସବୁ ଓଡ଼ିଆ ପାଖରୁ ଆରମ୍ଭ କରିକି ଏଠି ସବୁ କିଛି ଲାଙ୍ଗୁଏଜ୍ ଦେଖାଇଦେବ। ତ ଯେଉଁ ଲାଙ୍ଗୁଏଜ୍ ଆପଣ ଚାହୁଁଛନ୍ତି, ସେଇଟା ସିଲେକ୍ଟ କରିପାରିବେ, ଠିକ୍ ଅଛି। ତାପରେ ଆପଣଙ୍କୁ ଏଠି ମୋବାଇଲ ନମ୍ବର ଦେବେ। ଦେଖନ୍ତୁ, ଗୁଗଲ୍ ପେ, ଫୋନ୍ପେ ସେମିତି, ଯେଉଁଟାକି ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ୍ ଅଛି ଯେଉଁ ନମ୍ବରରେ, ତ ସେଇ ନମ୍ବର ଆପଣଙ୍କୁ ଦେବାକୁ ପଡ଼ୁଛି। ତ ଏଠି ସେମିତି ଭାବରେ ଆପଣଙ୍କୁ ନମ୍ବର ଦେବାର ଅଛି। ଏଠି ନେଟୱାର୍କ ସ୍ଲୋ ଚାଲୁଛି, ତ ସେଥିପାଇଁ ଏଠି ପ୍ରୋବ୍ଲେମ୍ ହେଉଛି। ତ ଆପଣଙ୍କୁ ମୁଁ ନେଟୱାର୍କ ଏରିଆ ଦେଖନ୍ତୁ, ଏଠି ମୋର OTP ଉପରୁ ଆସିସାରିଲାଣି। ତ OTP ମାଧ୍ୟମରେ କରିପାରିବେ କିମ୍ବା ଅଟୋ ଅଥେଣ୍ଟିକେସନ୍ ମାଧ୍ୟମରେ କରିପାରିବେ। ତ ମୋର OTP ଆସିଯାଇଛି। ଦେଖନ୍ତୁ, ଆପଣଙ୍କୁ ଏଇଠି ଆଲାଉ କରିବାକୁ ପଡ଼ିବ। ଅଟୋମେଟିକ୍ ଏଠି ରିଡ୍ କରିବ OTP, ଠିକ୍ ଅଛି। OTP ଦେଖନ୍ତୁ, ଅଟୋ ରିଡ୍ କରିସାରିଲା ପରେ ଆପଣଙ୍କୁ ଏଠି ଆଲାଉ ପୁଣି କରିବାକୁ ପଡ଼ିବ, ପୁଣି ଥରେ ଆଲାଉ ଦୁଇଥର କରିବାକୁ ପଡ଼ିବ। ତାପରେ ଆପଣଙ୍କୁ ଏଠି ପିନ୍ ଦେବାକୁ ପଡ଼ିବ। ଦେଖନ୍ତୁ, ପ୍ରଥମରୁ ଏ ଆପ୍ ମୁଁ ବ୍ୟବହାର କରୁଥିଲି, ସେଥିପାଇଁ ମୋର ପିନ୍ ଅଲରେଡ଼ି ସେଟିଂ ଅଛି। ତ ଆପଣମାନେ ଏଠି ପିନ୍ ଆପଣଙ୍କର ଦିଅନ୍ତୁ। ତ ଆପଣଙ୍କୁ ଯେମିତି ମୋବାଇଲରେ ପାସୱାର୍ଡ଼ ସେଟ୍ କରନ୍ତି, ତ ସେମିତି ଆପଣଙ୍କୁ ଏଠି ପିନ୍ ଦେବାକୁ ପଡ଼ିବ। ତ ପିନ୍ ଦେଇସାରିଲା ପରେ ଆପଣଙ୍କର ମେନ୍ ଇଣ୍ଟରଫେସ୍ ଏମିତି ଖୋଲିଯିବ। ଦେଖନ୍ତୁ ଏଠି, ତ ଆପଣଙ୍କୁ ଏଠି ଦେଖେଇବ, ଆପଣଙ୍କୁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ୍ ଏଇ ଅପସନ୍ସରେ କରିବାର ଅଛି। ମୋର ପେମେଣ୍ଟ ବ୍ୟାଙ୍କ ଯେଉଁଟାକି ଲିଙ୍କ୍ ଅଛି ଅଲରେଡ଼ି, ତ ଆପଣଙ୍କୁ ଲିଙ୍କ୍ କିପରି କରିବେ, ମୁଁ ସେଇଟା ବି ଦେଖେଇଦେବି। ଦେଖନ୍ତୁ, ଆପଣ ଏଠି କାର୍ଡ଼, ଆପଣଙ୍କର ନିଜ କାର୍ଡ଼ ଯେଉଁଟାକି ଆପଣ ୟୁଜ୍ କରୁଛନ୍ତି, ରୂପେର ଯେଉଁ କ୍ରେଡ଼ିଟ୍ କାର୍ଡ଼, ଠିକ୍ ଅଛି। ଆପଣ ପିନ୍ଲେସ୍ ପେମେଣ୍ଟ ଯେଉଁଟାକି କହୁଛନ୍ତି UPI light, ତ ଆମେ ପିନ୍ ଦେବାନି। ତ ଲାଇଟ୍ରେ ଯଦି ଆମେ ଫିଚର୍ସ ଆକ୍ଟିଭ୍ କରି ରଖିଥିବା, ତ ସେଇଟା ଖାଲି ବିନା ପିନ୍ରେ ପଳେଇଯିବ, ଠିକ୍ ଅଛି। ସେସବୁ ଆଗକୁ ଆମେ ଆଣିବା। ତ ଦେଖନ୍ତୁ, ଆପଣଙ୍କୁ ଏଠି ବ୍ୟାଙ୍କ ଆକାଉଣ୍ଟ ଏଡ଼୍ କରିବାର ଅଛି। ଯଦି ବି ଆପଣ ପ୍ରଥମ କରିକି ବ୍ୟାଙ୍କ ଆକାଉଣ୍ଟ ଏଡ଼୍ କରିବେ, ଆପଣଙ୍କୁ ଅପସନ୍ସ ଆସିବ ଏଡ଼୍ your bank account. ତ ସେଇ ଅପସନ୍ଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଠିକ୍ ଅଛି। ମୁଁ ଏଟାକୁ କ୍ଲିକ୍ କଲି, ଠିକ୍ ଅଛି। ବ୍ୟାଙ୍କ ଆକାଉଣ୍ଟରେ କ୍ଲିକ୍ କରିକି ଯାଉଛି, ତ ଆପଣଙ୍କୁ ଦେଖାଇ ଦେଉଛି ନୂଆ ଅପସନ୍। ଏଇଠି ତ ଡାଇରେକ୍ଟ ଆସୁନି। ତ ଏଇଠି ମୁଁ ଲିଙ୍କ୍ କରିବି ବ୍ୟାଙ୍କ ଆକାଉଣ୍ଟ ଆଉ ଥରେ, ଠିକ୍ ଅଛି। ଆଉ ଥରେ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏପର୍ଯ୍ୟନ୍ତ ସୁଦ୍ଧା ମୋର ଗୋଟିଏ ପେମେଣ୍ଟ ବ୍ୟାଙ୍କ, ଯେଉଁଟାକି ମୁଁ ଯେକୌଣସି ବ୍ୟାଙ୍କ, ଆପଣଙ୍କ ପାଖରେ ଯେଉଁ ବି ବ୍ୟାଙ୍କ ସେଇ ନମ୍ବରରେ ଲିଙ୍କ୍ ଥିବ, ଯେଉଁଟା ଫୋନ୍ପେ, ଗୁଗଲ୍ ପେର ଲିଷ୍ଟିଂ ଥିଲା, ସେଇଟାକୁ ଆପଣ ଏଠି ଲିଙ୍କ୍ କରିପାରିବେ। ତ ଏଡ଼୍ ନ୍ୟୁ ବ୍ୟାଙ୍କ ଆକାଉଣ୍ଟ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠି ଆପଣଙ୍କର ବ୍ୟାଙ୍କର ସବୁ ଅପସନ୍ସ ଆସିଯିବ। ତ ଆପଣଙ୍କର ଯେଉଁ ବ୍ୟାଙ୍କ ସେଇଟା ସିଲେକ୍ଟ କରିବେ, ଠିକ୍ ଅଛି। ତ ମୁଁ ଏଠି ଏଇ ଯେଉଁ ମୋ ନମ୍ବରରେ ଜିଓ ପେମେଣ୍ଟ ବ୍ୟାଙ୍କ ଥିଲା, ତ ସେଇଟାକୁ ମୁଁ ଏଇଟା କ୍ଲିକ୍ କରୁଛି। ତାପରେ ଏମିତି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଦେଖୁଛନ୍ତି। ଦେଖ, ମୋର ଅଲରେଡ଼ି ବ୍ୟାଙ୍କ ଆକାଉଣ୍ଟ ଏଡ୍ ଅଛି। ତ ଏଇଟାକୁ ମୁଁ ଯେପର୍ଯ୍ୟନ୍ତ ନ କାଟିବି, ସେ ପର୍ଯ୍ୟନ୍ତ ଦେଖେଇବ। ତ ଆପଣଙ୍କୁ ଏଠି ଏଡ୍ କରିନେବାର ଅଛି। ଏଡ୍ କରିସାରିଲା ପରେ ତ ଆପଣଙ୍କର ଆକାଉଣ୍ଟ ଏଡ୍ ହେଇଯିବ। ଏଇଠି ଆପଣଙ୍କର ବାଲାନ୍ସ ଫାଲାନ୍ସ ସବୁ ଚେକ୍ କରିପାରିବେ। ଠିକ୍ ଅଛି, ଏଠି କ୍ଲିକ୍ କରିକି ଦେଖନ୍ତୁ, UPI ମାଗିଲା, ଯେଉଁଟାକି ଆପଣଙ୍କୁ ଦେଖାଉଥିବନି, ତ ଏଠି ଚେକ୍ କରିପାରିବେ। ଏବଂ ଏବେ ଚାଲନ୍ତୁ ଜାଣିବା ଏଇ ଆପ୍ ମାଧ୍ୟମରେ ଆପଣ କ'ଣ କ'ଣ କରିପାରିବେ, କେଉଁ କେଉଁ ସର୍ଭିସ୍ ଆପଣ ନେଇପାରିବେ। ତ ପ୍ରଥମତଃ ଆପଣ UPI payment କରିପାରିବେ। ଏଇଟା ତ ପେମେଣ୍ଟ ଆପ୍, ଆପଣ ଜାଣିଛନ୍ତି। ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଲିଙ୍କ୍ ହେଇଗଲା, ତ ଆପଣ UPI payment କରିପାରିବେ ଏବଂ ଆପଣ ଏଠି ରିଚାର୍ଜ କରିପାରିବେ, ବିଲ୍ ପେମେଣ୍ଟ କରିପାରିବେ ଏବଂ ମୋବାଇଲ ଯେଉଁଟାକି ପ୍ରିପେଡ଼୍, IPO, auto pay, ତ ଏଇଗୁଡ଼ା ସବୁ ତ ଷ୍ଟକ୍ ମାର୍କେଟ ଜିନିଷ, ତ ଆପଣ ଏଇଟା ଛାଡ଼ନ୍ତୁ। ମୋବାଇଲ ରିଚାର୍ଜର ଆପଣଙ୍କୁ ଏଠି କ୍ୟାସବ୍ୟାକ୍ ମିଳୁଛି ଏବଂ ଫାସ୍ଟ୍ୟାଗ୍ ରିଚାର୍ଜ କରିପାରିବେ, ଇଲେକ୍ଟ୍ରିସିଟି ବିଲ୍ ପେମେଣ୍ଟ କରିପାରିବେ, ଆପଣଙ୍କ ମୋବାଇଲର ପୋଷ୍ଟପେଡ଼୍ ବି ଆପଣ ଏଠି ୟୁଜ୍ କରିପାରିବେ। ଠିକ୍ ଅଛି। ଆଉ ମୁଁ ଯେଉଁ ଫାଷ୍ଟରେ ଭିଡ଼ିଓ ମଝିରେ କହୁଥିଲି ଆପଣଙ୍କୁ, ଏଠି ଇଣ୍ଟରନ୍ୟାସନାଲ୍ କାର୍ଡ଼, ଯେଉଁଟାକି ଆପଣଙ୍କର ଇଣ୍ଟରନ୍ୟାସନାଲ୍ ପେମେଣ୍ଟ ସପୋର୍ଟେଡ଼ ରହିବ। ଦେଖନ୍ତୁ, ତ ମୁଁ କିଛି ଦିନ ତଳେ ତ ନର୍ମାଲି ଗୋଟେ ଭିଡ଼ିଓ ଦେଖିଥିଲି, ଗୋଟେ ଝିଅଟିଏ ବନେଇଥିଲା, ନେପାଳରେ ଯାଇକି ତାଙ୍କୁ ନେପାଳ କରେନ୍ସି ଦେଲା। ଠିକ୍ ଅଛି, ନେପାଳ କରେନ୍ସି ଦେଲା, ତ ତାଙ୍କ ପାଖରେ ଚେଞ୍ଜ ନଥିଲା। ଠିକ୍ ଅଛି, କରେନ୍ସି ସେ ଯେଉଁ ଦେଲା ନେପାଳରେ, ତ ତାଙ୍କ ପାଖରେ ଚେଞ୍ଜ ନଥିଲା। ସେଥିପାଇଁ ସେ କହିଲା ଆପଣଙ୍କର ଯେଉଁ ସେଇ ନିଜେ ଯେଉଁ ଆଉଟଲେଟ୍ ବାଲାଟା କହିଲା କି ଆପଣଙ୍କର ଯେଉଁ ମୋବାଇଲ ଅଛି, ତ ଭୀମ୍ UPI ଯଦି ଆପଣ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କର ଇଣ୍ଡିଆନ୍ କରେନ୍ସିକୁ ତ ସେଇଠି କନଭର୍ଟ ଅଟୋମେଟିକ୍ ହେଇଯିବ ଆମ ନେପାଳ ବାଲାନ୍ସରେ, ତ ଆପଣ ପେମେଣ୍ଟ କରିପାରିବେ। ସେ ଭଉଣୀ କ'ଣ କଲା ନା, ତ ସେ ସତରେ UPI scan କରିକି ଦେଖିଲା, ତ ସେଇଠି ତାର UPI scan ହେଇସାରିଲା ପରେ ଆମାଉଣ୍ଟ ଯେତେବେଳେ ତାର ମାରିଲା, ସେ ଇଣ୍ଡିଆନ୍ ରୁପିଜ୍ ହିସାବରେ ତାଙ୍କର ଯେତେ ଟଙ୍କା ହେଉଥିଲା, ତ ଅଟୋମେଟିକ୍ ନେପାଳୀ କରେନ୍ସିରେ କନଭର୍ଟ ହେଇଗଲା। ତ ସେମିତି ସେ ତ ଆଉ କେଉଁ ଜାଗା ଯାଇନଥିଲା, ସେଟା ଦେଖେଇ ପାରୁନି। କିନ୍ତୁ ଏଇ ଆଶା ଅଛି, ଯେତେକ କଣ୍ଟ୍ରି ଅଛି, ସବୁ କଣ୍ଟ୍ରି କଥା କହିପାରିବିନି, ତ ଭାରତର ଯେଉଁ ଯେଉଁ କଣ୍ଟ୍ରି ସହିତ ଭଲ ସମ୍ବନ୍ଧ ଅଛି, ତ ସେଇ ସେଇ କଣ୍ଟ୍ରିରେ ଏଇ ଆପ୍ଲିକେସନ୍ ଭଲ କାମ କରିବ। ତ ଆପଣ ଯେଉଁଟା ସ୍କାନ୍ କରନ୍ତୁ କିମ୍ବା QR କୋଡ଼୍ରେ ସ୍କାନ୍ କରନ୍ତୁ, ତ ଆପଣଙ୍କ ଆମାଉଣ୍ଟ ଇଣ୍ଡିଆନ୍ ରୁପିଜ୍ ଆପଣଙ୍କ ପାଖରୁ ପେ ହେବ, ତାଙ୍କ କରେନ୍ସି ହିସାବରେ କନଭର୍ଟ ହେଇକି ତାଙ୍କୁ ମିଳିବ। ତ ଏଇସବୁ ସୁବିଧା ଏଇ ଆପ୍ଲିକେସନ୍ ଆସିବ ଏବଂ କ୍ୟାସବ୍ୟାକ୍ ବି ଦେଖିପାରୁଥିବେ, ଏଠି କ୍ୟାସବ୍ୟାକ୍ ସୁବିଧା ବି ଅଛି। ତ ଆଜି ପର୍ଯ୍ୟନ୍ତ ମୁଁ ଏଠି ତ ବେଶୀ କାରବାର କରିନଥିଲି, ଏବେ କିଛି ଅଳ୍ପ ସମୟ ଧରିକି ମୁଁ ଜାଣିଲି। ଠିକ୍ ଅଛି, ତ ଏଇଠି ଦେଖନ୍ତୁ, 41 ଟଙ୍କା 64 ପଇସା ମୁଁ କ୍ୟାସବ୍ୟାକ୍ କମେଇଛି। ତ ଦେଖନ୍ତୁ, ଏଠି ମୁଁ ରିଚାର୍ଜ କରିକି ବି ହଉ କିମ୍ବା ନିଜେ ପେମେଣ୍ଟ କରିକି ବି ହଉ, ତ ଏଇଠି ସବୁ ମୋର ଟ୍ରାଞ୍ଜାକ୍ସନ୍ ଅଛି। କେତେବେଳେ 4 ଟଙ୍କା, କେତେବେଳେ 3 ଟଙ୍କା ପେମେଣ୍ଟ କରିକି ମୁଁ କମେଇଛି। ଆମର ନ୍ୟାସନାଲ୍ NPCI ତରଫରୁ ଏଇ ଆପ୍ଲିକେସନ୍ସଟା ଲଞ୍ଚ ହେଇଥିଲା କେବେଠୁ, କିନ୍ତୁ ଅଧିକ ଲୋକପ୍ରିୟ ନଥିଲା, ତ କିଛି ଲୋକ ଜାଣିଛନ୍ତି। ତ ମୁଁ ଆଶା କରୁଛି ସାରା ଭାରତୀୟ ଲୋକ ଏଇଟା ବ୍ୟବହାର କରିବେ ଆଉ ଆମ ଓଡ଼ିଶାବାସୀମାନେ ବି ଗୁଗୁଲ୍ ପେ, ଫୋନ୍ପେ ବନ୍ଦ କରିକି ଏଇଟାକୁ ୟୁଜ୍ କରନ୍ତୁ। ଠିକ୍ ଅଛି, ତ ଆପଣଙ୍କର କ୍ୟାସ୍ ଏଠି ଯେତେବେଳେ କ୍ୟାସବ୍ୟାକ୍ ଆସିକି ଷ୍ଟୋର୍ ହେବ, ଆପଣ ତାକୁ ରିଡ଼ିମ୍ ବି କରିପାରିବେ, ଆପଣଙ୍କର ସେଇ ଯେଉଁ ଲିଙ୍କ୍ ବ୍ୟାଙ୍କ ଆକାଉଣ୍ଟକୁ ବି ପଳେଇଯିବ। ଠିକ୍ ଅଛି, ତ ଏହିପରି ଭାବରେ ଏଇ ଆପ୍ଲିକେସନ୍ସଟି ଆପଣଙ୍କୁ ଏଇ ସୁବିଧା ଦେବ। ତ ଆପଣ 1ରୁ 1, 2, 3, 4 ଯେତେ ବି ଆକାଉଣ୍ଟ ଅଛି, ଆପଣ ସବୁ ଯାକ ଲିଙ୍କ୍ କରିପାରିବେ। ତ ସବୁ ସୁବିଧା ଏଠି ମିଳିବ। ଇଏ ଭାରତୀୟ ଆପ୍, ତ ଜଲ୍ଦି ଡାଉନଲୋଡ଼୍ କରନ୍ତୁ ଏବଂ ବ୍ୟବହାର କରନ୍ତୁ, ଲେଟ୍ କରନ୍ତୁ ନାହିଁ ବିଲକୁଲ। ଧନ୍ୟବାଦ।